ହାଣ୍ଡିଶାଳକୁ ପରିବା ଦର ମାଡ଼, ଆକାଶ ଛୁଆଁ ପରିବା ଦର। ନିତ୍ୟ ବ୍ୟବହାର୍ଯ୍ୟ ପରିବା ନୁହେଁ, ପିଆଜ ଏବଂ ଆଳୁ ଦର ମଧ୍ୟ ବୃଦ୍ଧି ପାଉଛି। ପିଆଜ କିଲୋ ପ୍ରତି ଦର 80 ଟଙ୍କା ଥିବାବେଳେ ଆଳୁ 40 ଟଙ୍କା ଉପରେ ରହିଛି। ସେଭଳି ସବୁ ପରିବା ଦର ବି 50ରୁ 60 ଟଙ୍କା ଉପରେ ରହିଛି। ପୋଟଳ ଦର 100 ଟଙ୍କା ଥିବାବେଳେ କଲରା 60 ଟଙ୍କା, ଭେଣ୍ଡି 60 ଟଙ୍କା, ଝୁଡ଼ଙ୍ଗ 80 ଟଙ୍କା, ବାଇଗଣ ଦର 60 ଟଙ୍କା ରହିଛି। କାଙ୍କଡ଼ କିଲୋ 80। ଯେଉଁଠି ଖାଉଟି କେଜିଏରୁ 2 କେଜି ପରିବା ନେଉଥିଲେ, ଏବେ ସେଇଠି ଅଧ କିଲୋ ନେଉଛନ୍ତି। 500 ଟଙ୍କାରେ ପରିବା ବ୍ୟାଗ୍ ମଧ୍ୟ ଭରୁନି ବୋଲି ଗ୍ରାହକ କହୁଛନ୍ତି।
କାର୍ତ୍ତିକ ମାସ, ପରିବା ଦର ଆକାଶ ଛୁଆଁ। ଯଦି ଆମେ ଲଗାତାର ଦେଖି ଆସିବା, ପିଆଜ ରେଟ୍ କଥା କହିବା, ଆଳୁ ରେଟ୍ କଥା କହିବା, ଆଳୁ 40 ଛୁଇଁଥିଲା ବେଳେ ପିଆଜ 80 90 ପର୍ଯ୍ୟନ୍ତ ଯାଇଛି। ତାପରେ ଯଦି ଆମେ ଦେଖିବା ପରିବା ରେଟ୍, କୌଣସି ପରିବା ବି 60 80 ତଳକୁ ନାହିଁ। ଯଦି ଆମେ ଦେଖିବା, ଏଇଠି କୋବି 50 ଟଙ୍କା ରହିଛି, ପୋଟଳ 80 ଟଙ୍କା ରହିଛି, କିମ୍ବା ବାଇଗଣ ଦେଖିବା କି ସବୁ ରେଟ୍ ରହିଛି, ଯାହାକି ଖାଉଟିମାନଙ୍କ ପାଇଁ ନିହାତି ଭାବରେ ଚିନ୍ତାର କାରଣ ପାଲଟିଛି। ଆସନ୍ତୁ ପଚାରିବା କେମିତି କ'ଣ ରେଟ୍ ଅଛି। ଆଜ୍ଞା, ଭେଣ୍ଡି କେତେ ଅଛି?
80 ଟଙ୍କା।
ଆଉ ପୋଟଳ?
80।
ଆଉ କୋବି?
କୋବି 50।
ଲୋକମାନଙ୍କ ପାଇଁ ନିହାତି ଭାବରେ, ଖାଉଟିମାନଙ୍କ ପାଇଁ ଚିନ୍ତାର କାରଣ ସୃଷ୍ଟି କରିଛି। ଆସନ୍ତୁ ପଚାରିବା। ଆଜ୍ଞା, କ'ଣ କହିବେ, କାର୍ତ୍ତିକ ମାସରେ ପରିବା ଦର ବଢ଼ିନି?
ହଁ, ବଢ଼ୁଛି, ଚଢ଼ା ଦର, ସବୁ ଚଢ଼ା ଦର। କ'ଣ କରାଯିବ? ୱେଦର କଣ୍ଡିସନ୍ ଖରାପ, ଇଆଡ଼େ ଚଢ଼ା ଦର, ସବୁଆଡ଼ୁ ବଢ଼ୁଛି ଆଉ ଚଲେଇଛନ୍ତି ସେମାନେ ସବୁ। ଆଉ
ରେଟ୍ ବହୁତ ବଢ଼ିଯାଇଛି, ତେଣୁକରି ବଜେଟ୍ରୁ କମ୍ କରାଯାଉଛି, ବୁଝିଲେ କି? ଇଏ କରୋନା ପାଇଁ ଯେଉଁ ଅବସ୍ଥା ହେଲା, ତାପରେ କାର୍ତ୍ତିକ ମାସ, ଇଏ ଫାଇଦା ବି ଟିକେ ନେଉଛନ୍ତି। ରେଟ୍ କମରେ ଆଣୁଛନ୍ତି ସେମାନେ, କିନ୍ତୁ ମାର୍କେଟ ଡିମାଣ୍ଡ ଦେଖି କାର୍ତ୍ତିକ ମାସ ସବୁ ପରିବା ଖାଇବେ, ତେଣୁକରି ନେଉଛନ୍ତି, ଆଉ କ'ଣ ଅଛି।
ଆଜ୍ଞା ମଉସା, ମାଟି ଆଳୁ କେତେ ଅଛି?
ମାଟି 80 ଟଙ୍କା ଅଛି, କଲରା 60 ଟଙ୍କା।
ଏତେ ପରିବା ରେଟ୍ କାହିଁ ବଢ଼ୁଛି?
କିଣିଲୁ 50 ଟଙ୍କା, ବିକିବୁ କେତେ? ଝୁଡ଼ୁଙ୍ଗ 60 ଟଙ୍କା କିଣିଲୁ, ବିକିବୁ କେତେ?
ଆଜ୍ଞା, କ'ଣ କହିବେ, ପରିବା ଦର ଯେଉଁ ବଢ଼ିଛି ନିହାତି ଭାବରେ ଗୋଟେ ଚିନ୍ତାର କାରଣ ପାଲଟିଛି।
ହଁ, ନିଶ୍ଚୟ।
କ'ଣ କହିବେ, ଯେଉଁ ପରିବା ଆଗରୁ ଆପଣ ନେଉଥିଲେ 1 କେଜି 2 କେଜି, ଏବେ ସେଟା କମିବାକୁ ପଡୁଛି?
ନିଶ୍ଚୟ, ଆମ ବଜେଟ୍ ଅନୁସାରେ ଆମକୁ ନେବାକୁ ପଡ଼ୁଛି, ଆଉ ସେଇଟା ବାଧ୍ୟ ହେଇକି।
କିନ୍ତୁ ସବୁ ରେଟ୍ ଗୁଡ଼ା ବଢ଼ିଯାଇଛି, ଆଳୁ, ପିଆଜ, ପରିବା।
ଆଜ୍ଞା, ବଢ଼ିଯାଇଛି ସବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।